ଜିଲ୍ଲା ଦାବି ନେଇ ଦୀର୍ଘ ଦିନରୁ ଆନ୍ଦୋଳନ ଚାଲିଥିବା ବେଳେ ଆଜି 12 ଘଣ୍ଟିଆ ଟିଟିଲାଗଡ଼ ବନ୍ଦ ପାଳନ କରାଯାଇଛି, ଯାହାଫଳରେ ଟିଟିଲାଗଡ଼ ସହର ଜୀବନଯାତ୍ରା ଠପ୍ ହୋଇଯାଇଛି। ଏଠି ଅଖ ଚକ ସବୁ ଠପ୍ ହୋଇଥିବା ବେଳେ ସହର ସାରା ଖାଁ ଖାଁ ଲାଗୁଛି। ଟିଟିଲାଗଡ଼ ମିଳିତ କ୍ରିୟା ଅନୁଷ୍ଠାନ କମିଟି ଦ୍ୱାରା ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାକୁ ସବୁ ସଂଗଠନର ସମର୍ଥନ ମିଳିଛି। ସେପଟେ ଏହି ଦାବି ନେଇ ଟିଟିଲାଗଡ଼ ସହରର ବିଭିନ୍ନ ସ୍ଥାନରେ ଆଜି ବିକ୍ଷୋଭ ପ୍ରଦର୍ଶନ ଚାଲିଛି। ବିଭିନ୍ନ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ତେବେ ଏହି ବନ୍ଦ ଯୋଗୁଁ ସହରର ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ଘରୋଇ ବସ୍ ସହ ସମସ୍ତ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେବେ ଟିଟିଲାଗଡ଼ ସହର ଦେଇ ଯାଇଥିବା ଗୋପାଳପୁର ରାୟପୁର 59 ନମ୍ବର ଜାତୀୟ ରାଜପଥର ଟିଟିଲାଗଡ଼ ପେଟ୍ରୋଲ ପମ୍ପ ସମ୍ମୁଖରେ ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ସହ ସ୍ଥାନୀୟ ଜନସାଧାରଣ ରାସ୍ତା ଅବରୋଧ କରିଛନ୍ତି। ସେହିପରି ଏହି ବନ୍ଦ ଯୋଗୁଁ ଏଠାରେ ସାଧାରଣ ଜୀବନଯାତ୍ରା ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ପୋଲିସ ପ୍ରଶାସନର କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଏଯାଏଁ ଏହି ବନ୍ଦ ଶାନ୍ତି ଶୃଙ୍ଖଳାରେ ଚାଲିଛି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।